ସମୟଟା ସନ୍ଧ୍ୟା ସେଇ 8ଟା ଖଣ୍ଡେ ହେବ, 7:30 8 ଭିତରେ ହେବ। ମାନେ ହଠାତ୍ କିଛି ନଥିଲା, ହଠାତ୍ ସେ ଗୁଳି ମାନେ ବାଣ ଫୁଟିଲା, ବାଣ ଫୁଟିଲା ଭଳି ସାଉଣ୍ଡ ହେଲା। ଯେତେବେଳେ ବାଣ ସାଉଣ୍ଡ ହେଲା, ଆମେ ଏଠୁ ମନା ଫନା ଆମେ କଥା ହେଲୁ, କ'ଣ ଆଜି ତ ବାହାଘର ଫାହାଘର ତ ଏପଟେ କିଛି ନାହିଁ, କ'ଣ ଖାଲି ବାଣରା ଖାଲି ଫୁଟୁଛି। ଟିକେ ସମୟ ପରେ ଦେଖିଲା ବେଳକୁ ସେପଟେ ଖାଲି ଧୂଆଁ ହେଲା, ଥାନା ପଟେ ଖାଲି ଧୂଆଁମୟ ହେଲା। ସେଠୁ ସେପଟୁ ଜଣେ ଦୌଡ଼ିକି ଆସିଲେ, ସେଠୁ ପୋଲିସ ଜଣେ ଦୌଡ଼ିକି ଆସିଲେ। ହଠାତ୍ କହିଲେ, ଭାଇ ଭାଇ, ମାଓବାଦୀ ପୁରା ଆକ୍ରମଣ ହେଲା, ତୁମେ ସମସ୍ତଙ୍କୁ ମାରି ସାରିଲେଣି, ଆଉ ସମସ୍ତେ ଯିବାଟା ପଳାନ୍ତୁ। ସେଠୁ ଟିକିଏ ପରେ ଦେଖିଲା ବେଳକୁ ସେ ଯାହା ଭିତର ପଟେ ସେ ଗୁଳି ଫୁଟୁଥିଲା, ଏପଟେ ଯେଉଁ ପୁରୁଣା ଥାନା ପଟେ ଯେଉଁ ବାରାକଟା ହେଇଥିଲା, ପୁଣି ବାରାକ ପଟେ ଆସିକି ପୁରା ନିଆଁ ମାନେ ମାରିକି ପୁରା ନିଆଁ କରିସାରିଲେଣି। ଆମେ ସେଠୁ ଭୟରେ ମୁଁ ମୋ ମୋଟରସାଇକେଲ ନେଇକି ଘରକୁ ଆସିବା ପାଇଁ, ଦେବୋତ୍ତର କଲୋନୀ ଆସିବା ପାଇଁ ବାହାରିକି ପଳେଇ ଆସିଲି। ମନାନାବୁ ସେପଟେ ପଳେଇଲେ, ଆମେ ଦେଖିଛୁ ସେ ପଳେଇଲେ, ମୁଁ ବି ଏପଟେ ବାହାରିକି ପଳେଇ ଆସିଲି। ମୁଁ ଜଷ୍ଟ ମୁଁ ବି ଆସିଲା ବେଳେ ଛକରେ ପାଟିତୁଣ୍ଡ କରିକି ଆସିଛି, ମାଓବାଦୀ ଆସିଲେଣି ପୁରା, ଯିଏ ଯୁଆଡ଼େ ଅଛ ତମେ ପଳେଇ ଯା। ମୁଁ ଯେତେବେଳେ ପଳେଇ ଆସିଛି ପ୍ରାଣ ବିକଳରେ, ଜଷ୍ଟ ମାର୍ଥା କଲୋନୀ ଗଡ଼ୁଛି, ସେତେବେଳେ ପୁରା ମୋଟରସାଇକେଲ ପୁରା ଲାଇନ୍ ହେଇକି ଲାଲ ଝଣ୍ଡା ଜିନ୍ଦାବାଦ ଜିନ୍ଦାବାଦ କରି ପୁରା ମୋଟରସାଇକେଲ ବନ୍ଧୁକ ଧରିକି ମୋତେ ପାସ୍ କରିକି ବାଟରେ ବି ଗୁଳି ଫୁଟେଇଛନ୍ତି, ପଳେଇ ଆସିଲେ। କୁଆଡ଼େ ଗଲେ? ମୁଁ ଜଷ୍ଟ ମୋ ସାଇଡ଼୍ ହେଇକି ଆସିଲା ବେଳକୁ ସେମାନେ PTS ଭିତରେ ପଶି PTS ଭିତରେ ପୁଣି ମାରିଲେଣି, PTS ଭିତରେ ପୁରା ଗୁଳି ଶୁଖିଲାଣି। ସେଠୁ ମୁଁ ଆସି ଜଷ୍ଟ ଘରେ ପହଞ୍ଚିଛି, ମାନେ PTSରେ ଯେତେ ପୋଲିସ ଥିଲେ ଏପଟେ ସବୁ ଯାକ ଦୌଡ଼ିଲେ, ପୁରା ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ମୁଁ ଦେଖୁଛି ଏଠି ଠିଆ ହେଇଛି ଦୁଆରେ, ଦୌଡ଼ିକି ଆସୁଛନ୍ତି। ତାପରେ ଏତେ ଜୋରରେ PTS ଭିତରେ ଗୁଳି ଶୁଖୁଥାଏ ବି ନିଆଁ ସେଠି ଜଳୁଥାଏ, ମାନେ ଆମେ ଆଉ ଭୟରେ ଆଉ ଘରୁ ବାହାରିଲୁନି। ତାପରେ କିଛି ସମୟ ପରେ ଫୋନ୍ ଫାନ୍ ଆସିଲା, ଆମ ସାମ୍ବାଦିକ ଭାଇମାନେ ସବୁ ଫୋନ୍ ଫାନ୍ କଲି, ପୁଣି ଆମେ ବାହାରିଲୁ। ପୁଣି ବାହାରିକି ଯାଇକି ମେଡ଼ିକାଲ ଗଲୁ, ମେଡ଼ିକାଲ ଥାନାକୁ ଗଲୁ। ସେତେବେଳକୁ ମାଓବାଦୀ ବାଲା ଗାଡ଼ି ଫାଡ଼ି ନେଇକି ତାଙ୍କର ଲାଲ ସଲାମ କରିକି ଜିନ୍ଦାବାଦ କରି ସେମାନେ ପୁରା ଲାଇନ୍ ହେଇକି ପଳେଇଲେଣି। ତାପରେ ପୋଲିସ ସୂତ୍ରରୁ ପାଇଲୁ ସେମାନେ ସବୁ ପଳେଇଲେଣି। ସେଠୁ ଆମେ ଯାଇକି ପୁଣି ସାମ୍ବାଦିକମାନେ ଡକାଡକି ହେଇକି ପୁଣି ପହଞ୍ଚିଲୁ ଯାଇକି ମେଡ଼ିକାଲରେ। ଆମେ କଲେକ୍ଟର ବି ଫୋନ୍ କଲୁ, କଲେକ୍ଟର ପରେଶ ନାୟକ ଥିଲେ, ସେମାନେ ସେ ବି ଆସିକି ସାର୍ ପହଞ୍ଚିଲେ। ଆମେ ଥାନା ଭିତରକୁ ଯାଇ ଥାନା ଭିତରୁ ସେମାନେ ଯେଉଁମାନେ ସବୁ ମରିଥିଲେ ସେମାନଙ୍କୁ କେମିତି ମେଡ଼ିକାଲକୁ ଆଣିବୁ, କିଏ କାଳେ ବଞ୍ଚିଛି କ'ଣ ହେଇଛି। ପୁଣି ଆମେ ସାମ୍ବାଦିକମାନେ କିଛି ଗୋଦାରେ ଫୋଦାରେ ସବୁ ଥିଲେ ଆମର ସବୁ ଆମ ଯେଉଁ ସମାଜସେବୀ ସମସ୍ତେ ଏକଜୁଟ ହେଇ ସେମାନଙ୍କୁ ସବୁ ବି ଆମେ ଆଣିଥିଲୁ, ଥାନାକୁ ଆଣିଥିଲୁ। ଏଠୁ ବି ପରେଶ ନାୟକ କଲେକ୍ଟର ଆସି ପହଞ୍ଚିଲେ, ସିଏ ବି ଗାଡ଼ି ଫାଡ଼ି ପଠେଇକି ନୂଆଗାଁ ମହିପୁରରୁ ଲାଶ ଗୁଡ଼ାକୁ ଆଣିଲେ, କାଳେ କିଏ ବଞ୍ଚିବ କ'ଣ ହେବ, ତାଙ୍କୁ ଆଣିବି ଏଇଠି ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ଦେଖିଲା ବେଳକୁ ସମସ୍ତେ ପ୍ରାୟ ମରିଯାଇଥିଲେ, ଆଉ ଜଣଙ୍କର ଗୋଡ଼ରେ ଜଷ୍ଟ କ୍ଷତ ହେଇଥିଲା। ଏମିତି ରାତି ସାରା ସେଇଠି ଆମର ପଳେଇଲା। ବହୁତ ଦୁଃଖଦ ଖବର, ପ୍ରାୟ 15 ଜଣ ପୋଲିସ ଆଉ ଜଣେ ସାଧାରଣ ଲୋକ ସେଦିନ ଶହୀଦ ହେଇଯାଇଥିଲେ। ନୟାଗଡ଼ ପାଇଁ ଗୋଟେ କଳା ଦିନ ଥିଲା। ସେ ଦିନଟି ଆଜି ପର୍ଯ୍ୟନ୍ତ ଆମର ମନରୁ କେବେ ଯାଉନି। ଆମେ ବି ଅଛୁ ସାଙ୍ଗରେ, ଆମେ ସାଙ୍ଗରେ ଅଛୁ, ଆମେ ଦେଖିଛୁ କି ମାନେ କେମିତି ଗୁଳି ଫୁଟୁଥିଲା, ଆମ ସାଙ୍ଗରେ ପାସ୍ କରିଗଲେ। ଆମ ଜୀବନ ବି ଠିକ୍ ନଥିଲା। ଆମ ଯଦି ମୁଁ ଆସିଥିଲି ମୋଟରସାଇକେଲରେ, ଆମକୁ ବି ମାରିଥିଲେ ବି ଆମେ ଆଉ କ'ଣ କରିପାରିଥାନ୍ତୁ ପୁରା ହେଲା। କିନ୍ତୁ ସାଧାରଣ ଲୋକ ସେମିତି କାହାକୁ କିଛି କରିନାହାନ୍ତି, ସାଧାରଣ ଲୋକଙ୍କୁ ଆକ୍ରମଣ କରିନାହାନ୍ତି, କିଛି ନାହିଁ। ସେମାନେ ଯାଇକି ସେମାନଙ୍କର ମେନ୍ ହେଲା ବନ୍ଧୁକ, ପୋଲିସ ମାରିବେ, ବନ୍ଧୁକ କିଛି ଲୁଟିକି ନେବେ, ତା ବି ସକ୍ସେସ୍ ହେଇଥିଲେ, ସବୁ ନେଇକି ପଳେଇଲେ। ଯାହା ହଉ, ତା ପରଦିନ ତ 15 ଜଣଙ୍କ ଲାଶ ପଡ଼ିକି ରହିଲା। ସେଦିନ ମୁଖ୍ୟମନ୍ତ୍ରୀ ବି ଥିଲେ, ଆମର ନବୀନ ପଟ୍ଟନାୟକ ଥିଲେ, ସେ ବି ଆସିଥିଲେ, ଥାନା ପରିଦର୍ଶନ କରିଥିଲେ, ସମସ୍ତଙ୍କୁ ଫୁଲମାଳ ପକାଇ ପ୍ରାୟ ସେମାନଙ୍କୁ ସଲାମ ଦେଇଥିଲେ। ଏ ହେଉଛି ଦୁଃଖଦ ଖବର ନୟାଗଡ଼ ପାଇଁ ସେଦିନ ଥିଲା।